ଛପା ହେବନି ନୂଆ ବହି। ସରକାରଙ୍କ ନିର୍ଦ୍ଦେଶ, ଭୁଲକୁ ଠିକ୍ କରି ପଢ଼ାଇବେ ଶିକ୍ଷକ। ମାତ୍ର ପ୍ରଶ୍ନ ଉଠୁଛି, ଯୋଉଠି ଶିକ୍ଷକ ଅଭାବ, ସେଠି କିଏ ସୁଧାରିବ ବହି? କ'ଣ କରିବେ ସେହି ସ୍କୁଲର ଛାତ୍ରଛାତ୍ରୀ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପାଯାଇଥିବା ନୂଆ ବହିରେ 1678 ଭୁଲ। ନୂଆ ବହି ଛାପିବା ପରିବର୍ତ୍ତେ ବହିରେ ହେଇଥିବା ଭୁଲକୁ ସୁଧାରି ପାଠ ପଢ଼ାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ ବିବାଦ ଆହୁରି ବଢୁଛି। ସରକାରୀ ତଥ୍ୟ ଅନୁସାରେ 1089ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ରହିଥିବା ବେଳେ 19ଟି ସ୍କୁଲରେ କେବଳ ଗୋଟିଏ ଶ୍ରେଣୀ ଗୃହ ରହିଛି। ଅନ୍ୟପଟେ 1.5 ଲକ୍ଷ ଟିଚର ପୋଷ୍ଟ ମଧ୍ୟରୁ 50,000ରୁ ଅଧିକ ପୋଷ୍ଟ ଖାଲି ପଡ଼ିଛି। ଏପରି ସ୍ଥିତିରେ ବହିରେ ଥିବା ଭୁଲ ସଂଶୋଧନ କରି ଶିକ୍ଷକମାନେ ପଢ଼ାଇବାକୁ ଗଣଶିକ୍ଷା ବିଭାଗ କହୁଛି, ଯାହାକି ବାସ୍ତବରେ ସମ୍ଭବ ନୁହେଁ। ପ୍ରଶ୍ନ ଉଠୁଛି, ଏତେ କମ୍ ଶିକ୍ଷକ ଥିବା ଶିକ୍ଷାନୁଷ୍ଠାନରେ ଏସବୁ ଭୁଲ ସୁଧାରିବ କିଏ? ଶିକ୍ଷାଦାନ ଅପେକ୍ଷା ଅଣଶିକ୍ଷା କାର୍ଯ୍ୟରେ ଅଧିକ ମାତ୍ରାରେ ଲିପ୍ତ ରହୁଛନ୍ତି ଶିକ୍ଷକ। ପାଠପଢ଼ା ସହ ଏସ୍ଆଇଆର୍, ବିଏଲ୍ଓ, ଜନଗଣନା ଭଳି ଅନେକ କାମ ପ୍ରାଥମିକ ଶିକ୍ଷକଙ୍କ ମୁଣ୍ଡରେ ଲଦି ଦିଆଯାଉଛି। ଉଲ୍ଲାସ, ଟିଏଲ୍ଏମ୍, ଭୂମି ବଟିକା ବାଣ୍ଟିବାଠୁ ଆରମ୍ଭ କରି ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଶିକ୍ଷକ। ମିଡ୍ ଡେ ମିଲ୍ର ହିସାବ ରଖିବା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ଓ କାଷ୍ଟ ସାର୍ଟିଫିକେଟ୍ କରାଇବା କାମ ବି ଶିକ୍ଷକଙ୍କୁ କରିବାକୁ ପଡୁଛି। ଏସବୁ କାମରେ ଅବହେଳା ହେଲେ ଟିଚରଙ୍କୁ ପନିଶମେଣ୍ଟ ବି ମିଳୁଛି। 1678 ଭୁଲରୁ ଅଷ୍ଟମ ଶ୍ରେଣୀରେ ସର୍ବାଧିକ 705ଟି ଭୁଲ ରହିଛି। ପ୍ରଥମ ଶ୍ରେଣୀରେ 7ଟି, ଦ୍ୱିତୀୟ ଶ୍ରେଣୀରେ 12ଟି, ତୃତୀୟ ଶ୍ରେଣୀରେ 75ଟି, ଚତୁର୍ଥରେ 131, ପଞ୍ଚମରେ 75, ଷଷ୍ଠ ଶ୍ରେଣୀ ବହିରେ 289, ସପ୍ତମ ଶ୍ରେଣୀରେ 387 ଭୁଲ ଚିହ୍ନଟ ହୋଇଛି। ଏହାକୁ ଛାଡ଼ି ଆଉ ଅଧିକ ଭୁଲ ବି ବାହାରିପାରେ। ହେଭି ୱାର୍କଲୋଡରେ ଥିବା ଶିକ୍ଷକ ପାଠ୍ୟପୁସ୍ତକ ସଂଶୋଧନ କରି ପଢ଼ାଇବା କ'ଣ ସମ୍ଭବ? ତା ଛଡ଼ା ଶିକ୍ଷକମାନେ ତ୍ରୁଟି ସଂଶୋଧନ କରୁଛନ୍ତି କି ନାହିଁ, ତାକୁ କିଏ କରୁଛି ଅନୁଧ୍ୟାନ? ଏ ଦିଗକୁ ସରକାର ଚିନ୍ତା ନ କଲେ ପ୍ରାଥମିକ ଶିକ୍ଷାର ବିଫଳତା ତାଙ୍କୁ ଭାରି ପଡ଼ିପାରେ। ପିଲାଙ୍କୁ କ୍ୱାଲିଟି ଏଜୁକେସନ ଦେବାରେ ଫେଲ୍ ହେଇପାରେ ବିଜେପି ସରକାର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।